ଜେରା ବେଳେ ସତ ଉଗାରୁଛି ଦୀପ ସିନ୍ଧୁ। ଗଣତନ୍ତ୍ର ଦିବସରେ ହିଂସା ନେଇ ପୂର୍ବରୁ ହୋଇଥିଲା ବିଧିବଦ୍ଧ ଯୋଜନା। ଲାଲକିଲ୍ଲା ସହ ଇଣ୍ଡିଆ ଗେଟ୍ ଓ ସଂସଦ ଭବନ ପର୍ଯ୍ୟନ୍ତ ଯାଇଥାନ୍ତା ଟ୍ରାକ୍ଟର ରାଲି। ଜୀବନ ପ୍ରତି ବିପଦ ଥିବାରୁ ଫେରାର ଥିଲେ, କହିଲେ ଦୀପ ସିନ୍ଧୁ। ଆନ୍ଦୋଳନ ନେଇ ଚାଷୀଙ୍କ ନୂଆ ରଣନୀତି। ସାପ୍ତାହିକ କ୍ୟାଲେଣ୍ଡର ଜାରି କଲା ଚାଷୀ ସଂଗଠନ। 12ରେ ରାଜସ୍ଥାନରେ ଟୋଲ୍ ଆଦାୟ ବନ୍ଦ। 14ରେ ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି। 18ରେ ସାରା ଦେଶରେ ରେଳରୋକ। ଉତ୍ତରାଖଣ୍ଡ ମହାପ୍ରଳୟକୁ ବିତିଲା 4 ଦିନ। ଏବେ ବି ମୃତ୍ୟୁ ସୁଡ଼ଙ୍ଗରେ ଫସିଛି 30ରୁ ଉର୍ଦ୍ଧ୍ୱ ଜୀବନ। ଡ୍ରିଲିଂ ଅପରେସନ ଆରମ୍ଭ କଲେ ଯବାନ। ଉଦ୍ଧାର କାର୍ଯ୍ୟରେ ଡ୍ରୋନ୍, ମୋଟର ବୋଟ୍ ଓ ଡଗ୍ ସ୍କ୍ୱାଡ୍ ସାମିଲ। ମିଳିପାରେ ନିଖୋଜଙ୍କ ସୂଚନା। 8 ଦିନ ପରେ ମିଳିଲା କଟାମୁଣ୍ଡ। 2 କିଲୋମିଟର ଦୂର ଭରତପୁର ଜଙ୍ଗଲରୁ ଜବତ ମୁଣ୍ଡବିହୀନ ମୃତ ମହିଳା ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିର ବାସିନ୍ଦା ବୋଲି ସ୍ପଷ୍ଟ କଲା ପୁଲିସ। କବ୍ଜାରେ କିଲର। କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲେ ଦୁଇ ଅଭିଯୁକ୍ତ। କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ରାଜ୍ୟ ସରକାର। ସ୍ଥିତାବସ୍ଥା ଜାରି ରଖିବା ପାଇଁ ମାମଲା ରୁଜୁ। ସେପଟେ ବିଜେପିର କୋଟିଆ ଗସ୍ତକୁ ମୂଲ୍ୟହୀନ କହିଲେ ବୁଦ୍ଧିଜୀବୀ। ନିର୍ବାଚନ ରୋକିବାକୁ ନୁହେଁ, ରାଜ୍ୟ ସରକାରଙ୍କୁ ଦୋଷ ଦେବା ପାଇଁ କରୁଛି ହୀନ ଉଦ୍ୟମ। 24 ଘଣ୍ଟାରେ ବାଇଲ ପ୍ରତ୍ୟାହାର କର, ନହେଲେ ମନ୍ଦିର ଆଗରେ ଦୀପ ଜାଳି ପ୍ରତିବାଦ। ଏନ୍ଏମ୍ଏ ବିରୋଧରେ ଗର୍ଜିଲେ ଲିଙ୍ଗରାଜ ମନ୍ଦିରର ଚାରି ନିଯୋଗ ସେବାୟତ। ପଚାରିଲେ, 50 ବର୍ଷ ଧରି ଏଏସ୍ଆଇ କରୁଥିଲା କ'ଣ? ସେପଟେ ସଦସ୍ୟ ସଚିବଙ୍କୁ ଚିଠି ଲେଖିଲେ ଖୋର୍ଦ୍ଧା ଜିଲ୍ଲାପାଳ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।